କଟକରୁ ଦୁଇ ଆନ୍ତଃଜିଲ୍ଲା ଚେନ୍ ଲୁଟେରା ଗିରଫ। ଜଗତପୁର ଥାନା ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 1.5 ଲକ୍ଷ ଟଙ୍କାର ସୁନା ଚେନ୍, ସାତଟି ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବାବା ଓରଫ ଦିଲ୍ଲୀପ କୁମାର ଦାସ ଏବଂ ଦୀପୁ ଓରଫ ଦୀପକ କୁମାର ଶତପଥୀ। ବାବା ନାଁରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ 43ଟି ମାମଲା ଥିବାବେଳେ ଦୀପୁ ନାଁରେ ଚାରିଟି ମାମଲା ଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ତେବେ ଯେଉଁସବୁ ଜିଲ୍ଲାରେ ଅଭିଯୁକ୍ତଙ୍କ ନାଁରେ ମାମଲା ରହିଛି, ସେହି ଜିଲ୍ଲା ପୋଲିସକୁ ଖବର ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଇଏ ଦୁଇ ଜଣ ପାଖରୁ ଆମକୁ ତିନିଟି ଚେନ୍, ଯାହାର ଓଜନ ହେଉଛି total 32 grams, cost around 1,50,000, ସାତୋଟି ମୋବାଇଲ ଫୋନ୍ ଆଉ ଗୋଟେ ୟାମାହା FZ bike ଆମକୁ ଜବତ ହେଇଛି। और ଯେତେ ବି ଜିଲ୍ଲାରେ ଯେତେ ଥାନାରେ କେସ୍ ଏମାନଙ୍କ ଉପରେ ରେଜିଷ୍ଟର୍ଡ ଅଛି, ସମସ୍ତଙ୍କୁ ଆମ ତରଫରୁ ଇଣ୍ଟିମେସନ୍ ଦିଆଯାଇଛି କି ସେମାନେ ବି ଏମାନଙ୍କୁ ତାଙ୍କର କେସ୍ରେ ରିମାଣ୍ଡ କରିବେ।